ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ମଧ୍ୟରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱର୍ଣ୍ଣ ସାରିକା ଓ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଭିଯାନରେ 497ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀ ନାମ ପଞ୍ଜୀକରଣ କରିଥିଲେ। ନୂଆଗାଁ ଡିଗ୍ରୀ କଲେଜ ଓ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଆସିଥିବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ସହାୟତା କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେବା ସହିତ ସଠିକ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ବିଏସ୍ ରାଓ, ଅଡିଓଲୋଜିଷ୍ଟ ନିଷ୍ଠା ରଞ୍ଜନ ଦାସ, ଶ୍ରବଣ ବିଭାଗର ଡକ୍ଟର ପୀତବାସ ନାୟକ, ଦୃଷ୍ଟିହୀନ ବିଭାଗର ଡକ୍ଟର ପତିତପାବନ ସାହୁ, ମାନସିକ ବିକାରଗ୍ରସ୍ତ ଡକ୍ଟର ଶତ୍ରୁଘ୍ନ ନାୟକଙ୍କ ସହିତ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ସିନିୟର ବିପିଓ ଡକ୍ଟର ପ୍ରଭୁଦତ୍ତ ପଣ୍ଡା ଓ ରାମେଶ୍ୱର ପାତ୍ରଙ୍କ ସହିତ ସାଗରିକା ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ଅମୃତ ରାଉଳ ଉପସ୍ଥିତିରେ ତିନି ଜଣ ବ୍ୟକ୍ତିଙ୍କୁ ହ୍ୱିଲ୍ ସାଇକେଲ ବଣ୍ଟନ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।